ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା ଯେମିତି କରୋନାକୁ ନେଇ ଆପଣମାନଙ୍କର ବହୁତ କିଛି ସନ୍ଦେହ, ବହୁତ କିଛି ଟେନସନ୍ ଆପଣମାନେ ଅଛନ୍ତି, ଫ୍ୟାମିଲିକୁ ନେଇ ବି ମଧ୍ୟ। ତେଣୁ ଡରିବାର କିଛି ନାହିଁ। ଆମର ଓଡ଼ିଶା ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି। ତେଣୁ ଆପଣମାନେ ମଧ୍ୟ ଯଦି ଟିକେ ସଚେତନ ରହିଯିବେ, ତାହେଲେ ମଧ୍ୟ କୌଣସି ବିପଦ ଆପଣଙ୍କୁ ହେବ ନାହିଁ କିମ୍ବା ଆପଣଙ୍କୁ ମଧ୍ୟ କେବେ କରନା ଭାଇରସ୍ ମଧ୍ୟ ହେବ ନାହିଁ। ଏବଂ ଯେଉଁ ଭୁଲ ଭ୍ରାନ୍ତି, ଭୁଲ ଫେକ୍ ବହୁତ ଜିନିଷ, ଗୁଜବ ବହୁତ କିଛି ଉଠୁଛି, ସେଗୁଡ଼ିକୁ ମଧ୍ୟ ଆପଣ ବିଶ୍ୱାସ କେବେ କରନ୍ତୁ ନାହିଁ। ଯଦି ଆପଣମାନଙ୍କ କିଛି ମନର ସନ୍ଦେହ କିଛି ଯଦି ଉପୁଜୁଛି, ତାହେଲେ ମଧ୍ୟ ଆପଣ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ କଲ୍ କରିପାରିବେ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ହେଲ୍ପ ନମ୍ବର ଦେଇଦେବି, ଯେଉଁ ନମ୍ବରରେ ମଧ୍ୟ ଆପଣମାନେ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷକୁ ମଧ୍ୟ ଫୋନ୍ କରିକି ଆପଣ ଯାହା ବି କିଛି ପ୍ରୋବ୍ଲେମ୍, କିଛି ଡାଉଟ୍ ମଧ୍ୟ ଯଦି ଥାଏ, ତାହେଲେ ମଧ୍ୟ କଥା ହେଇପାରିବେ। ପ୍ରଥମେ କହିବା ପାଇଁ ଚାହୁଁଛି, କରନା ଭାଇରସ୍ ଆଜି ଯେଉଁ ସମଗ୍ର ବିଶ୍ୱକୁ ଯେଉଁ ଘାରିଛି, ତାର କାରଣଟା ହେଉଛି ଆମରି କଲା କର୍ମ ଫଳ ଆମକୁ ମଣିଷମାନଙ୍କୁ ହିଁ ଭୋଗିବା ପାଇଁ ପଡ଼ୁଛି। କାରଣ ଯେମିତି ଆପଣମାନେ ଜାଣନ୍ତି ଗୋଟେ ଜିନିଷ କି ପୃଥିବୀର ଆମ ଯେଉଁ ରହିଛି ବାୟୁ ଜଳ ଜଗତ, ତାକୁ ଯଦି ଆମେ ତାଙ୍କ ସହିତ ଯଦି ଖେଳିବା କିମ୍ବା ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ପ୍ରକୃତି, ତାଙ୍କ ସହିତ ଯଦି ଖେଳିବା, ତାହେଲେ ଆମକୁ ହିଁ ମହଙ୍ଗା ପଡ଼ିଥାଏ। ତେଣୁ ଆଜିକା ସମାଜରେ ଲୋକମାନେ ବଡ଼ ସାନକୁ ମାନୁନାହାନ୍ତି, ସାନମାନେ ମଧ୍ୟ ବଡ଼କୁ ମାନୁନାହାନ୍ତି, କେହି କାହାରିକୁ ଖାତିର ନାହିଁ। ପଇସାର ସମସ୍ତଙ୍କର ଗର୍ବ ରହୁଛି, ଅହଙ୍କାର ରହୁଛି। ବାପା ମା ଭିତରେ ବି ସମ୍ପର୍କ ବର୍ତ୍ତମାନ ଦେଖୁଥିବେ ଯେତେ ମାତ୍ରା ରହୁଛି, କିନ୍ତୁ ବାପ ପୁଅ ଭିତରେ ସମ୍ପର୍କ ଠିକ୍ ରହୁନାହିଁ। ପୁଅ ବୋହୂ ଭିତରେ ଝଗଡ଼ା ସବୁବେଳେ, ଅଶାନ୍ତି ବାତାବରଣ ଏନି ଟାଇମ୍। ଆପଣ ଯଦି ଦେଖୁଥିବେ, ନଜର ମଧ୍ୟ ଆପଣମାନେ ଦେଖୁଥିବେ କିମ୍ବା ଆପଣମାନେ ମଧ୍ୟ ମଝିରେ ମଝିରେ ହ୍ୱାଟ୍ସଆପ୍ କରନ୍ତି, ସାଂସାରିକ ଜୀବନ ସବୁବେଳେ ଦୁଃଖ। ତ ଆମରି କଲା କର୍ମ ଆମକୁ ହିଁ ଭୋଗିବା ପାଇଁ ପଡ଼ିଥାଏ। ହୁଏତ ଏଇ କରନା ଭାଇରସ୍ ଚୀନର ହେଇପାରେ ବେଶୀ ମାତ୍ରାରେ, କିନ୍ତୁ ସମଗ୍ର ବିଶ୍ୱରେ ମଧ୍ୟ ଯେହେତୁ ଆମେ ରହିଛୁ, ତେଣୁ ହୁଏତ ବି କାହିଁକି ଓଡ଼ିଶାରେ ମଧ୍ୟ ହେଇପାରେ ନ ହେଇପାରେ, ସେ ତ ପର କଥା। କିନ୍ତୁ ଯଦି ସଚେତନ ଆମେ ରହିଯିବା, ତାହେଲେ ମଧ୍ୟ କରନା ଭଳିଆ ସମସ୍ୟା ଆମର ଓଡ଼ିଶାରେ କ'ଣ, ସମଗ୍ର ବିଶ୍ୱରେ ମଧ୍ୟ ରହିବ ନାହିଁ। ତେଣୁ ପ୍ରଥମରୁ ମଧ୍ୟ ମଣିଷ ସଚେତନ ହୁଏ ନାହିଁ, ଯେତେ କହିଲେ ମଧ୍ୟ। ଆପଣ ଯେମିତି ଜାଣନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଯେମିତି କୁହାଯାଉଛି, ଆପଣ ମାସ୍କ ପିନ୍ଧନ୍ତୁ କିମ୍ବା ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍ କରନ୍ତୁ। ତ ଏଇଟା ମଧ୍ୟ ବହୁତ ଦିନରୁ ମଧ୍ୟ ଆଗରୁ ମଧ୍ୟ ବି କୁହାଯାଇଥିଲା, କିନ୍ତୁ ଲୋକମାନେ ସଚେତନ ହେଉନଥିଲେ। ବର୍ତ୍ତମାନ ଯେହେତୁ କରୋନାର ପ୍ରଭାବ ଏତେ ମାତ୍ରାରେ ଅଛି, ସମସ୍ତ ସାରା ବିଶ୍ୱ, ଆମ ଓଡ଼ିଶାର ନୁହଁ, ସମଗ୍ର ବିଶ୍ୱ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଏଇ କରନା ଭାଇରସକୁ ନେଇ। କିନ୍ତୁ ଡରିବାର କିଛି ନାହିଁ। ପ୍ରଶାସନ ବହୁତ କିଛି ପଦକ୍ଷେପ ନେଉଛନ୍ତି ଏବଂ ତା ସହିତ ଆମେ ଯଦି ପ୍ରଶାସନକୁ ମଧ୍ୟ କିଛି ହେଲ୍ପ କରିବା କିମ୍ବା ସପୋର୍ଟ କରିବା, ତାହେଲେ ମଧ୍ୟ କରନା ଭଳିଆ ଭାଇରସକୁ ମଧ୍ୟ ଆମେ ଦମନ କରିପାରିବା। କେବେ ବି କରନା ଭାଇରସ ଆମେ କିଛି ଆମକୁ ହେବନି କିମ୍ବା ଆମ ଫ୍ୟାମିଲିକୁ ହେବନି କିମ୍ବା ସମଗ୍ର ବିଶ୍ୱକୁ ମଧ୍ୟ କିଛି ହେବ ନାହିଁ। ତେଣୁ ଫେକ୍ ଗୁଜବଠୁ ମଧ୍ୟ ଦୂରେଇ ରୁହନ୍ତୁ। ଯାହା ବି କିଛି ଡାଉଟ୍ ଆପଣ ରହୁଛି, ଡାଇରେକ୍ଟ ଆପଣ ରାଜ୍ୟ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷକୁ ମଧ୍ୟ ଫୋନ୍ କରିକି ବୁଝିପାରିବେ। ତା ସହିତ ମଧ୍ୟ କରନା ଭାଇରସ୍ ଯେମିତି ଆପଣମାନେ ଜାଣନ୍ତି, ସାଧାରଣତଃ ଥଣ୍ଡା ଯେଉଁଟାକି ଜାତୀୟ ଜିନିଷ ଉପରେ ବେଶୀ ବ୍ୟାପିଥାଏ। ତେଣୁ ଆପଣମାନେ ଯେତେ ମାତ୍ରାରେ ପାରିବେ ଥଣ୍ଡା ପାନୀୟ ଯେତିକି ଜିନିଷ ଟିକେ ଦୂରରେ ରହିବା ପାଇଁ, କାରଣ ଥଣ୍ଡା ଜିନିଷରୁ ଏଇ ଭାଇରସ୍ ଟିକେ ବେଶୀ ମାତ୍ରାରେ ବ୍ୟାପିଥାଏ। ତେଣୁ ଥଣ୍ଡାଠୁ ଦୂରରେ ରୁହନ୍ତୁ। ଯେମିତି କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଫ୍ରିଜ୍ରେ ରଖୁଥିବା ଜିନିଷ କିମ୍ବା ଏମିତି ଥଣ୍ଡା କିଛି ଜିନିଷ ଯେଉଁଗୁଡ଼ିକ ମଧ୍ୟ ଆପଣ ଦୂରରେ ରୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଶରୀର ଉପରେ ଇଫେକ୍ଟ ପଡ଼ିବ ନାହିଁ। ତା ସହିତ ଯଦି ଆପଣଙ୍କ ଘରେ ଏସି ଅଛି, ଏସିକୁ ମଧ୍ୟ ଆପଣମାନେ ବହୁତ କମ୍ ମାତ୍ରାରେ ବ୍ୟବହାର କରନ୍ତୁ। ଯେତେ ଯଦି ଦରକାର ନ କରିବାଟା ଭଲ, କିନ୍ତୁ ଯଦି ବା ଆପଣ ୟୁଜ୍ କରୁଛନ୍ତି, ଯଦି ନ ରହିପାରିବେ, କମ୍ ସମୟ ୟୁଜ୍ କରନ୍ତୁ। କାରଣ ଥଣ୍ଡା ଜାଗାରେ ଯଦି ଆପଣ ରହିବେ, ହୁଏତ ଆପଣମାନଙ୍କୁ ଏଇ ରୋଗ ମଧ୍ୟ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ଥଣ୍ଡା ଜିନିଷରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। ତା ସହିତ ଯଦି ଏସି ଲାଗିଥିବା ସ୍ଥାନ, ଯେକୌଣସି ଏସି ଯଦି ଲାଗିଥାଏ ଯେଉଁ ଜାଗାରେ, ସେ ଜାଗାରେ ମଧ୍ୟ ଆପଣ ବେଶୀ ସମୟ ବସନ୍ତୁ ନାହିଁ କିମ୍ବା ରୁହନ୍ତୁ ନାହିଁ। ଯେଉଁଟାକି ଆପଣ ଚେଷ୍ଟା କରନ୍ତୁ ଯେ କମ୍ ସମୟ ରହିବା ପାଇଁ। ତା ସହିତ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, କୌଣସି ଦୂର ସ୍ଥାନ ଯାଉଛନ୍ତି, କୌଣସି ଦୂର ଜାଗା ଯାଉଛନ୍ତି, ଏସି ବସ୍ କିମ୍ବା ଏଇଟାକୁ ଟିକେ ମଧ୍ୟ ଟ୍ରେନ୍ରେ ମଧ୍ୟ ଯାତାୟାତ କରୁଛନ୍ତି, ଆପଣ ଏସିଠୁ ଟିକେ କମ୍ରୁ ମାନେ ଆଭଏଡ଼ କରନ୍ତୁ। ଯଦି ବା ୟୁଜ୍ କରୁଛନ୍ତି, କମ୍ ମାତ୍ରା କରନ୍ତୁ। ତା ସହିତ ସକାଳ ସମୟରେ ମଧ୍ୟ ଯେତେବେଳେ ସକାଳୁ ସୂର୍ଯ୍ୟ ବାହାରୁଛନ୍ତି, ସେହି ସମୟରେ ସୂର୍ଯ୍ୟ ଆଲୋକରେ ମଧ୍ୟ ଅଧିକ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆପଣ ବସନ୍ତୁ, ଯଦ୍ୱାରା କି ମଧ୍ୟ ପ୍ରଭାବ ମଧ୍ୟ କମ୍ ରହିବ। ତା ସହିତ ଯେମିତି ଜାଣନ୍ତି, ସୂର୍ଯ୍ୟଙ୍କର ଆଲୋକରେ ଯେଉଁ ଜୀବାଣୁ ଭୂତାଣୁ ଆସନ୍ତି, ସେମାନେ ମରିଯାଆନ୍ତି। ତେଣୁ ଯଦି ବା ଆପଣ ଅଧଘଣ୍ଟା ଘଣ୍ଟାଟେ ସୂର୍ଯ୍ୟ ଆଲୋକରେ ବସିବେ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ପାରିବେ, ସର୍ବଦା ମଧ୍ୟ ଆପଣ ଉଷୁମ ପାଣି ମଧ୍ୟ ପିଇପାରିବେ। ଥଣ୍ଡା ପାଣିଠୁ ଦୂରେଇ ରୁହନ୍ତୁ। ଉଷୁମ ପାଣି ମଧ୍ୟ ଆପଣ ଫୁଟେଇକି ମଧ୍ୟ ପିଇପାରିବେ। ପାଣି ମଧ୍ୟ ଯଦି ଆପଣ ଆକ୍ୱାଗାର୍ଡ଼ କିମ୍ବା ଆପଣଙ୍କ ଘରେ ଯଦି ଅଛି, ତାହେଲେ ମଧ୍ୟ ବହୁତ ଭଲ କଥା। ଯଦି ଆକ୍ୱାଗାର୍ଡ଼ ନାହିଁ, ତାହେଲେ ପାଣିକୁ ମଧ୍ୟ ଆପଣ ଯଦି ବାହାରୁ କୌଣସି ପାଣିକୁ ଆଣୁଛନ୍ତି, ପାଣିକୁ ଫୁଟେଇକି ମଧ୍ୟ ଆପଣ ପିଅନ୍ତୁ, ଉଷୁମ ପାଣି ମଧ୍ୟ ପିଅନ୍ତୁ। ତା ସହିତ ଯଦି ଆପଣ ସର୍ବଦା ଖାଦ୍ୟ ଖାଉଛନ୍ତି, ଯେମିତି ଆପଣ ଜାଣନ୍ତି କରୋନା ସାଧାରଣତଃ ଗରମ ଜିନିଷ ଉପରେ ଇଫେକ୍ଟ ଏତେ ପଡ଼େ ନାହିଁ। ତେଣୁ ଯେମିତି ଖାଇବା ସମୟରେ ଆପଣ ରସୁଣ, ଯେମିତି ଆମର ଘରମାନଙ୍କର ପ୍ରତ୍ୟେକ ଘର, ଆମର ଓଡ଼ିଆରେ କ'ଣ ସବୁ ମାନେ ଓଡ଼ିଶାରେ ସମସ୍ତଙ୍କ ଘର ପ୍ରାୟ ରସୁଣ ଦେଖିବା ପାଇଁ ମିଳେ। ଖାଇବା ସମୟରେ ମଧ୍ୟ ଆପଣ 3ଟାରୁ 4ଟା ରସୁଣ ମଧ୍ୟ ଖାଆନ୍ତୁ, ଯେଉଁଦ୍ୱାରା କି ବଡ଼ିର ଇମ୍ୟୁନିଟି ମଧ୍ୟ ଆପଣଙ୍କର ଭଲ ରହିବ ଏବଂ କୌଣସି ପ୍ରଭାବ କରୋନାର ପଡ଼ିବ ନାହିଁ। ତା ସହିତ ଯେମିତି ଜାଣନ୍ତି, କରୋନା ସାଧାରଣତଃ ଇମ୍ୟୁନିଟି ଯେଉଁମାନଙ୍କର ୱିକ୍ ଥାଏ, ସେମାନଙ୍କୁ ବେଶୀ ମାତ୍ରାରେ ଆଟ୍ରାକ୍ସନ୍ କରିଥାଏ ଏବଂ ଧରିଥାଏ। ତେଣୁ ବଡ଼ିକୁ ସବୁବେଳେ ଗରମ ରଖନ୍ତୁ, ରସୁଣ ମଧ୍ୟ ଆପଣ ଖାଇପାରିବେ। ଦୈନିକ ଯଦି ପାରିବେ, ଆପଣ ସକାଳ ବେଳା ଟିକେ ପରିଶ୍ରମ କରନ୍ତୁ, ବାଡ଼ି ବଗିଚାରେ କିଛି କାମ କରନ୍ତୁ, କିମ୍ବା ଆପଣ ଯଦି ପାରିବେ ଜିମ୍ କିମ୍ବା ଯୋଗାଭ୍ୟାସ କିଛି କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ମର୍ଣ୍ଣିଂ ୱାର୍କ ତ ନିଶ୍ଚିତ ଆପଣ କରିବା ଦରକାର। ଯଦି ମର୍ଣ୍ଣିଂ ୱାର୍କ ଆପଣ ମଧ୍ୟ କରିବେ, ଏହାର ମଧ୍ୟ ଇଫେକ୍ଟ ମଧ୍ୟ ଆପଣଙ୍କୁ ପଡ଼ିବ ନାହିଁ। ତେଣୁ କରୋନାକୁ ନେଇକି ଆପଣ ଡରିବାର କିଛି ନାହିଁ। ଯଦି ଆପଣମାନେ ସଚେତନ ହେଇଯିବେ, କେବେ ବି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କୁ ଛିଙ୍କ ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ଜ୍ୱର ହେଉଛି, ତାହେଲେ ତୁରନ୍ତ ଆପଣ ହସ୍ପିଟାଲ ଯାଆନ୍ତୁ କିମ୍ବା ଡକ୍ଟରଙ୍କ ସହିତ ମଧ୍ୟ ଦେଖା କରନ୍ତୁ। ତା ସହିତ ଆପଣମାନେ ଯେହେତୁ ଘରେ ଛୋଟ ଛୋଟ ଛୁଆ ଥିବେ କି ବୃଦ୍ଧ ଥିବେ, ତେଣୁ ହ୍ୟାଣ୍ଡୱାଶ୍ ଆପଣମାନେ ମଧ୍ୟ ବ୍ୟବହାର କରନ୍ତୁ। ହ୍ୟାଣ୍ଡୱାଶ୍ ମଧ୍ୟ ଭଲ କ୍ୱାଲିଟିରେ ନେବେ କିମ୍ବା ସାନିଟାଇଜର ମଧ୍ୟ ବି ୟୁଜ୍ କରନ୍ତୁ। ତା ସହିତ ଆପଣମାନେ ଯଦି ପାରିବେ, ବାହାରକୁ ଯିବା, ଭିଡ଼ ଜାଗାକୁ ମଧ୍ୟ ନ ଯିବାଟା ମଧ୍ୟ ବହୁତ ଭଲ। ଏବଂ ତା ସହିତ ଯଦି ଚେଷ୍ଟା କରିବେ, ସାମୂହିକ କାର୍ଯ୍ୟ, କୌଣସି ବିବାହ ଭୋଜି କିମ୍ବା କୌଣସି ଯେଉଁ ଜାଗାରେ ବେଶୀ ମାତ୍ରାରେ ଲୋକ ଅଛନ୍ତି, ସେ ଜାଗାକୁ ମଧ୍ୟ ନ ଯିବା ମଧ୍ୟ ଭଲ। ଏବଂ ଛୋଟ ଛୋଟ ଛୁଆମାନେ ଯଦି ଆପଣଙ୍କ ଘରେ ଥାଆନ୍ତି, ତାଙ୍କର ମଧ୍ୟ ବି ଯତ୍ନ ଆପଣ ଟିକେ ନେବା ଦରକାର। ସେମାନଙ୍କୁ ମଧ୍ୟ କହିବା ଦରକାର, ଯେତେବେଳେ ସେମାନେ ବାହାରୁ ଖେଳିକି ଆସୁଛନ୍ତି, ହ୍ୟାଣ୍ଡୱାସ୍ରେ ମଧ୍ୟ ସେମାନଙ୍କୁ ଭଲ ଭାବରେ ହାତ ଧୋଇବା ପାଇଁ କୁହନ୍ତୁ କିମ୍ବା ମୁହଁରେ ମାସ୍କ ଦେଇକି ମଧ୍ୟ ବାହାରକୁ ମଧ୍ୟ ପଠାନ୍ତୁ। ଏବଂ ଡରିବାର କିଛି ନାହିଁ। ଇଏ ହୁଏତ ଆପଣମାନେ ଟିକେ କିଛି ଦିନ ଏଇ ଖରା ଯେତେବେଳେ ଯେମିତି ସ୍କୁଲ ଛୁଟି ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି 31 ତାରିଖ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ଯେହେତୁ ଆମ ଓଡ଼ିଶାରେ ଗରମର ପ୍ରଭାବ ବର୍ତ୍ତମାନ ରହିବ ଏବଂ ଗରମ ପ୍ରଭାବ ଯେତେ ମାତ୍ରାରେ ବଢ଼ିବ, କରୋନାର ପ୍ରଭାବ ମଧ୍ୟ ସେତେ କମିବ। ତେଣୁ ଆପଣମାନେ ଭୁଲ ଗୁଜବ, ଭୁଲ କଥାରେ ମଧ୍ୟ ପଡ଼ନ୍ତୁ ନାହିଁ କିମ୍ବା କିଏ କ'ଣ କହୁଛି ସେଗୁଡ଼ିକ ମଧ୍ୟ ଭାସି ଯାଆନ୍ତୁ ନାହିଁ ଏବଂ ଧୈର୍ଯ୍ୟ ଧରନ୍ତୁ। ଏବଂ ମାସ୍କ ଯଦି ବା ଆପଣଙ୍କୁ ମିଳୁନାହିଁ ମଧ୍ୟ ମାସ୍କ ଯଦି, ତାହେଲେ ମଧ୍ୟ ମାସ୍କ ଆପଣ କନାରେ ମଧ୍ୟ ସିଲେଇ କରି, ଯଦି ଘରେ ଆପଣ ସିଲେଇ ମେସିନ୍ ଅଛି, କନାରେ ମଧ୍ୟ ଦୁଇ ତିନିଟି କନାକୁ ଯୋଡ଼ିକି ମଧ୍ୟ ଆପଣ ମାସ୍କ ବନେଇ ପାରିବେ, ଯଦି ମାସ୍କ ଆପଣଙ୍କୁ ଆଭେଲେବଲ୍ ମିଳୁନାହିଁ ମାର୍କେଟରେ। ତା ସହିତ ଯଦି ସାନିଟାଇଜର ଆପଣମାନଙ୍କୁ ମଧ୍ୟ ମିଳୁନାହିଁ, ତାହେଲେ ମଧ୍ୟ ଆପଣ ଯେମିତି ଜାଣିଥିବେ, ହ୍ୟାଣ୍ଡୱାଶ୍ ମଧ୍ୟ ଆପଣଙ୍କୁ ମାର୍କେଟରେ ମିଳିଯିବ। ହ୍ୟାଣ୍ଡୱାଶ୍ ଭଲ କମ୍ପାନୀର ହ୍ୟାଣ୍ଡୱାଶ୍ ଆପଣ ବ୍ୟବହାର କରନ୍ତୁ, ଯେଉଁଟାକି ମଧ୍ୟ ଆପଣଙ୍କ ଘରକୁ ସୁରକ୍ଷିତ ରହିବେ। ଏବଂ ବୃଦ୍ଧ ଯଦି ଲୋକମାନେ ଥିବେ, ତାହେଲେ ମଧ୍ୟ ଆପଣ ମଧ୍ୟ ତାଙ୍କ ଟିକେ ଯତ୍ନ ନିଅନ୍ତୁ। ଏବଂ ଘର ଯେଉଁ ଘର ଝରକା କବାଟ ଯାହା ବି ଆପଣଙ୍କ ଘର ଅଛନ୍ତି, ଟିକେ ଯଦି ବହୁତ ଦିନ ଆପଣ ଲିପାପୋଛା କରିନାହାନ୍ତି, ତାହେଲେ କିଛି ଭଲ କ୍ୱାଲିଟିର ମଧ୍ୟ ଫିନାଇଲ୍ ହଉ, ଭଲ କିଛି ଲିକ୍ୱିଡ଼ ମଧ୍ୟ ମିକ୍ସ କରି ଆପଣ ଜୀବାଣୁମାନଙ୍କୁ ମାରନ୍ତୁ ଏବଂ ସୁରକ୍ଷିତ ରହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଭୟ କିଛି କରିବାର ନାହିଁ। ଏବଂ ଯଦି ବା କିଛି ଆପଣଙ୍କ ଡାଉଟ୍ ହେଉଛି କିମ୍ବା ଆପଣଙ୍କ ଅଞ୍ଚଳ ଯଦି କିଛି ସେମିତି କିଛି କାହାର ଦେଖୁଛନ୍ତି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର ଦେଇଦେଉଛି, ଆପଣ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିପାରିବେ। ନମ୍ବରଟି ମଧ୍ୟ ଲେଖି ରଖନ୍ତୁ। ନମ୍ବରଟି ହେଉଛି 06742390466, 06742390466। ଏବଂ ମୋବାଇଲ ନମ୍ବରଟି ମଧ୍ୟ କହିଦେଉଛି, 9439994857, 943999 4।
859। ତ ଏଇ ନମ୍ବରରେ ମଧ୍ୟ ଯଦି କିଛି କାହାର ସନ୍ଦେହ ହୁଏ କିମ୍ବା ଆପଣଙ୍କ ଯଦି କିଛି ଡାଉଟ୍ ଥାଏ, ମଧ୍ୟ କଲ୍ କରିକି ପଚାରି ବୁଝିପାରିବେ। ତା ସହିତ ଆପଣମାନଙ୍କ ସୁରକ୍ଷା ମୋର ବହୁତ ଦାୟିତ୍ୱ, ତେଣୁ ଆପଣମାନଙ୍କୁ ଠିକ୍ ତଥ୍ୟ ଦେବା ମୋର ମଧ୍ୟ କର୍ତ୍ତବ୍ୟ। ତେଣୁ ଆପଣମାନେ ସୁରକ୍ଷିତ ରୁହନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।